ସ୍ୱାଧୀନତା ଦିବସରେ ଦିବଙ୍ଗତ କଂଗ୍ରେସ ନେତା ରାଜେଶ ପାଇଲଟଙ୍କୁ ଦେଶଦ୍ରୋହୀ ଭାବରେ ଚିତ୍ରଣ କରିଥିଲା ବିଜେପି। ଭାରତୀୟ ଜନତା ପାର୍ଟିର IT cell ଅଧ୍ୟକ୍ଷ ଅମିତ ମାଲବ୍ୟ ଗୋଟେ ନ୍ୟୁଜ୍ ଚ୍ୟାନେଲର ଭିଡ଼ିଓ ପୋଷ୍ଟ କରି ଲେଖିଥିଲେ, 1966 ମସିହା ମାର୍ଚ୍ଚ 5 ତାରିଖରେ ରାଜେଶ ପାଇଲଟ ଓ ସୁରେଶ କାଲମାଡ଼ି ହିଁ ବାୟୁସେନା ବିମାନରେ ଯାଇ ମିଜୋରାମର ରାଜଧାନୀ ଆଇଜଲ ଉପରେ ବୋମା ପକାଇଥିଲେ। ପରେ ତାଙ୍କୁ ଇନ୍ଦିରା ଗାନ୍ଧୀ ପୁରସ୍କାର ସ୍ୱରୂପ ରାଜନୀତିକୁ ଆଣିବା ସହିତ ସାଂସଦ ଓ ମନ୍ତ୍ରୀ କରିଥିଲେ। ତେବେ ମାଲବ୍ୟଙ୍କ ଟ୍ୱିଟ୍ ପରେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ତଥା ରାଜେଶ ପାଇଲଟଙ୍କ ପୁଅ ସଚିନ ପାଇଲଟ ବି ଟ୍ୱିଟ୍ କରି ମୁହଁତୋଡ଼ ଜବାବ ଦେଇଛନ୍ତି। ସେ ତାଙ୍କ ବାପାଙ୍କ ଜଏନିଂ ସାର୍ଟିଫିକେଟକୁ ପୋଷ୍ଟ କରିବା ସହିତ ଲେଖିଛନ୍ତି ଯେ ଭୁଲ ତାରିଖ ଓ ଭୁଲ ତଥ୍ୟ ଦେଇ କାହାକୁ ବଦନାମ କରିବା ରାଜନୀତି ନୁହେଁ। ସାର୍ଟିଫିକେଟରେ ଉଲ୍ଲେଖ ତଥ୍ୟ ଅନୁସାରେ 29 ଅକ୍ଟୋବର 1966 ମସିହାରେ ରାଜେଶ ପାଇଲଟ ବାୟୁସେନାରେ ଯୋଗ ଦେଇଥିଲେ। ସଚିନ ପ୍ରଶ୍ନ କରିଛନ୍ତି ଯେ ଜଣେ ବାୟୁସେନାରେ ଜଏନ୍ କରିବାର 7 ମାସ ପୂର୍ବରୁ କେମିତି ବାୟୁସେନାରେ ଯାଇ ବମ୍ ପକାଇ ପାରିବେ? ଏକଥା ସତ ଯେ ମୋ ବାପା ବମ୍ ପକାଇଛନ୍ତି, କିନ୍ତୁ ତାହା 1971ରେ ଭାରତ ପାକ୍ ଯୁଦ୍ଧ ବେଳେ ସେ ତତ୍କାଳୀନ ପୂର୍ବ ପାକିସ୍ତାନ ଉପରେ ବମ୍ ପକାଇଥିଲେ। ସଚିନ ମାଲବ୍ୟ ଫାଇଟ୍ ଆଗକୁ କେଉଁ ଆଡ଼େ ଯାଉଛି ତା ତ ସମୟ କହିବ। ହେଲେ ଏହି ପ୍ରସଙ୍ଗକୁ ନେଇ ମୋଦି ହିଁ କଂଗ୍ରେସ ଉପରେ ପ୍ରଥମେ ହାମଲା କରିଥିଲେ। ସଦ୍ୟ ସରିଥିବା ମୌସୁମୀ ଅଧିବେଶନର ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ମିଜୋରାମ କଥା ଉଠାଇ ଇନ୍ଦିରା ଗାନ୍ଧୀଙ୍କୁ ଦାୟୀ କରିବା ସହିତ କଂଗ୍ରେସକୁ ସମାଲୋଚନା କରିଥିଲେ। କହିଥିଲେ, 1966 ମସିହାରେ କିଏ ନିଜ ଲୋକଙ୍କ ଉପରେ ବମ୍ ପକାଇଥିଲା? ମିଜୋରାମ ଲୋକଙ୍କ ଉପରେ ବାୟୁସେନାକୁ ଲଗାଇ କିଏ ଅତ୍ୟାଚାର କରିଥିଲା? ଏ ଦୁଃଖକୁ ମିଜୋରାମବାସୀ ଭୁଲି ନାହାନ୍ତି। ସେମାନେ ଏବେ ବି ମାର୍ଚ୍ଚ 5କୁ ଶୋକ ଦିବସ ଭାବରେ ପାଳନ କରୁଛନ୍ତି। ତେବେ ସେତେବେଳେ ମୋଦିଙ୍କୁ କାଉଣ୍ଟର କରିବାକୁ ଯାଇ ଜୟରାମ ରମେଶ କହିଥିଲେ ଯେ ଏହି ଘଟଣାକୁ ଭୁଲ ଭାବରେ ଚିତ୍ରଣ କରାଯାଉଛି। ସେତେବେଳେ ପାକିସ୍ତାନ ଓ ଚୀନ ସହାୟତାରେ ଗଢ଼ି ଉଠିଥିବା ଅଲଗାବାଦୀ ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଏଭଳି ଅସାଧାରଣ ନିଷ୍ପତ୍ତିକୁ ସମାଲୋଚନା କରିବା ଦୟନୀୟ ଅଟେ। ଓଲଟା ଇନ୍ଦିରାଙ୍କ ପାଇଁ ମିଜୋରାମ ବଞ୍ଚିଛି। 30 ଜୁନ୍ 1986ରେ ହୋଇଥିବା ଚୁକ୍ତି ହିଁ ମିଜୋରାମ ପାଇଁ ଇନ୍ଦିରାଙ୍କ ମହାନୀୟତାକୁ ବୟାନ କରୁଛି ବୋଲି କହିଥିଲେ ବରିଷ୍ଠ କଂଗ୍ରେସ ନେତା Jairam Ramesh. Bureau report, mobile news 24x7।